ମାସରେ ଦଳକୁ ମିଳିପାରେ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଜୁନ୍ 30 ପୂର୍ବରୁ ନୂଆ ନାଁ ଘୋଷଣା ହୋଇପାରେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଭିନ୍ନ ରାଜ୍ୟ ଗସ୍ତ ସରିବା ପରେ ନୂଆ ଅଧ୍ୟକ୍ଷ କିଏ ହେବେ, ଏନେଇ ନାଁ ଘୋଷଣା କରିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ଏବେ ଜୋରଦାର ଚର୍ଚ୍ଚାରେ ରହିଛି। ଭାରତୀୟ ଜନତା ପାର୍ଟିକୁ ଖୁବ୍ ଶୀଘ୍ର ନୂଆ ଅଧ୍ୟକ୍ଷ ମିଳିବେ ଏବଂ ଏ ନୂଆ ଅଧ୍ୟକ୍ଷ କିଏ ହେବେ ଜେପି ନଡ୍ଡାଙ୍କ ପରେ, ଯାହାକୁ ନେଇକି ଏବେ ଜୋରଦାର ଚର୍ଚ୍ଚା ଏବଂ କିଛି ନାଁକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା କରାଯାଉଛି, ଯେମିତିକି ତା ଭିତରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ମଧ୍ୟ ସବୁଠୁ ଆଗରେ ରହୁଛି। ଭୂପେନ୍ଦ୍ର ୟାଦବଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି ଏବଂ ଇଏ ଭାରତୀୟ ଜନତା ପାର୍ଟିର ପରବର୍ତ୍ତୀ ଅଧ୍ୟକ୍ଷ କିଏ ହେବେ ତାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଭିନ୍ନ ରାଜ୍ୟ ଗସ୍ତ କାର୍ଯ୍ୟକ୍ରମ ଶେଷ ହେଲା ପରେ ଏନେଇ କୌଣସି ଚେହେରା ବା ନାଁ ସାମ୍ନାକୁ ଆସିବ ଜୁନ୍ 30 ସୁଦ୍ଧା ଏ ଆଶା କରାଯାଉଛି, ଯାହାକୁ ନେଇକି ଜାତୀୟ ଗଣମାଧ୍ୟମରେ ଏବେ ଖୁବ୍ ଚର୍ଚ୍ଚା। 2020ରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଥିଲେ ଜେପି ନଡ୍ଡା। 2023ରେ କାର୍ଯ୍ୟକାଳ ସରୁଥିଲେ ବି ଯେହେତୁ ସାଧାରଣ ନିର୍ବାଚନ ଥିଲା, ସେଥିପାଇଁ କାର୍ଯ୍ୟକାଳ ବଢ଼ିଥିଲା। ଏବେ କିଏ ହେବେ ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ? 2020ରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଜେପି ନଡ୍ଡାଙ୍କୁ ଦାୟିତ୍ୱ ମିଳିଥିଲା। 2023ରେ ଜେପି ନଡ୍ଡାଙ୍କର କାର୍ଯ୍ୟକାଳ ସରୁଥିଲା, କିନ୍ତୁ 2024ର ସାଧାରଣ ନିର୍ବାଚନ ଥିଲା ମୁଣ୍ଡ ଉପରେ, ସେଥିପାଇଁ କାର୍ଯ୍ୟକାଳକୁ ବଢ଼ାଯାଇଥିଲା। ଆଗକୁ 5 ରାଜ୍ୟର ବିଧାନସଭା ନିର୍ବାଚନ ବି ରହୁଛି। ଖୁବ୍ ଶୀଘ୍ର ନୂଆ ଅଧ୍ୟକ୍ଷଙ୍କ ନାଁରେ ମୋହର ମାରିବାକୁ ପ୍ରଧାନମନ୍ତ୍ରୀ ମୋଦି ସବୁଜ ସଂକେତ ଦେଇଥିବା ନେଇ ଅପେକ୍ଷା କରାଯାଉଛି କି ମୋଦି ସବୁଜ ସଂକେତ କେତେବେଳେ ଦେଉଛନ୍ତି। ତେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ରେସ୍ରେ ସବୁଠୁ ଆଗରେ ଦୁଇ ପ୍ରମୁଖ ଚେହେରା ଏବେ ସାମ୍ନାକୁ ଆସୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ଭୂପେନ୍ଦ୍ର ୟାଦବ ସବୁଠୁ ଆଗରେ ଅଛନ୍ତି ଏବଂ ଏ ଦୁଇ ଜଣଙ୍କ ନାଁକୁ ନେଇ ଏବେ ଚର୍ଚ୍ଚା ହେଉଛି। ଉଭୟଙ୍କର ରହିଛି ବେଶ ଭଲ ଅନୁଭୂତି, ଅଭିଜ୍ଞତା, ସଂଗଠନର ଦୃଢ଼ ସ୍ଥିତି, ଏଥିସହିତ ଦୃଢ଼ ନେତୃତ୍ୱ ନେବାର ଅଭିଜ୍ଞତା ବି ରହିଛି। କେବଳ ସଂଗଠନକୁ ଦୃଷ୍ଟିରେ ରଖି ନୁହେଁ, ବିହାର ଓ ଅନ୍ୟ 4 ରାଜ୍ୟ ନିର୍ବାଚନକୁ ଦୃଷ୍ଟିରେ ରଖି ବି କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ କି କାହାକୁ ଦଳର ଦାୟିତ୍ୱ ଦିଆଯିବ। ଆରଏସ୍ଏସ୍ ସହ ବିଚାର ବିମର୍ଶ ଜାରି ରହିଛି, କାହାକୁ ଦିଆଯିବ ଦଳର ଦାୟିତ୍ୱ ସେ ନେଇ ମଧ୍ୟ ଆଲୋଚନା ଜାରି ରହିଛି। ଧର୍ମେନ୍ଦ୍ର ପ୍ରଧାନ, ଭୂପେନ୍ଦ୍ର ୟାଦବ ନା ଆଉ କୌଣସି ନୂଆ ଚେହେରା ସାମ୍ନାକୁ ଆସିବେ ତା ଉପରେ ନଜର ରହୁଛି। ନେତୃତ୍ୱ, ଅଭିଜ୍ଞତା ଏସବୁକୁ ଦଳ ଗୁରୁତ୍ୱ ଦେଉଛି।